ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପୃଥିବୀ ଦାରି ବାରବାଟୀ ମଡ଼ା ଉଠ ଉଠ ଚଞ୍ଚଳ, ଖୋରଧାର ଶତ ସରଦାର ଶିର କର ଉନ୍ନତ ତର। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି। ଉଠ ଗତ ଗୌରବ ଭୂତ ଗୌରବ ମୃତ ଗୌରବ ରାଜି, ମୃତ ଗୌରବ ରାଜି। ଇଏ ଥିଲା ଗୋଦାବରୀଶଙ୍କର ସୁନ୍ଦର କବିତା, ଯେଉଁଥିରେ ସେ ମାନବିକ ଆଚରଣ ଯାହା ଧୀରେ ଧୀରେ ନିମ୍ନଗାମୀ ହେଇଯାଉଛି, ତାକୁ ସେ ଆହ୍ୱାନ କରିଥିଲେ। ହଜି ଯାଇଥିବା ଗୌରବକୁ ସେ ପୁଣି ଥରେ ଉତ୍ଥାପନ କରିବା ନିମିତ୍ତ, ପୁଣି ଥରେ ଜାଗ୍ରତ କରିବା ନିମିତ୍ତ, ଆମ ଭିତରେ ଶୋଇଯାଇଥିବା ସେଇ ମଣିଷ ପଣିଆକୁ ଉଠାଇବା ପାଇଁ ସେ ପ୍ରୟାସ କରିଥିଲେ। ଆଜି ଆମେ ପଢ଼ିବା ସେଇଭଳି ଏକ କବିତା, ମାଟିର ମଣିଷ। ପିଲାମାନେ, ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ, ଶୁଭ ଅଭିନନ୍ଦନ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ କ୍ଲାସଟାକୁ ସୁନ୍ଦର ଭାବରେ ବୁଝିବା। ପୂର୍ବ କ୍ଲାସ ମାନଙ୍କୁ ତୁମେମାନେ ବୁଝିଥିବ। ଓଡ଼ିଆ ସାହିତ୍ୟର ଯେକୌଣସି ବିଷୟରେ ତୁମମାନଙ୍କର ଡାଉଟ୍ ହେବ, ପଚାରି ପାରିବ। ଯଦି କିଛି ବିଷୟ ପାଉନାହ, ସର୍ଚ୍ଚ ମାରିକି ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିଲେ ବାହାରି ପଡ଼ିବ। ତ ଆଜି ଆମେ ଦଶମ ଶ୍ରେଣୀର ମାଟିର ମଣିଷ କବିତାଟି ପଢ଼ିବା, ଯେଉଁ କବିତାଟିକୁ ଲେଖିଛନ୍ତି ରାଧାମୋହନ ଗଡ଼ନାୟକ। ରାଧାମୋହନ ଗଡ଼ନାୟକଙ୍କର ଏଇ କବିତାଟି ସେମିତି ମାନବବାଦୀ କବିତା, ମାନବବୋଧର କବିତା। କବି ରାଧାମୋହନ ଗଡ଼ନାୟକ ଜନ୍ମଗ୍ରହଣ କରିଥିଲେ ଅନୁଗୁଳ ଜିଲ୍ଲାର କଲଣ୍ଡାପାଳ ନିକଟରେ। ତାଙ୍କର ଜନ୍ମ 1911 ଏବଂ ସେ ଇହଧାମ ତ୍ୟାଗ କରିଥିଲେ 2000 ମସିହାରେ। ତାଙ୍କର ପ୍ରମୁଖ କାବ୍ୟ କବିତା ଗୁଡ଼ିକ ମଧ୍ୟରେ ରହିଛି କାବ୍ୟ ନାୟିକା, ଉତ୍କଳିକା, କୈଶୋରିକା, ଶାମୁକାର ସପନ, ପଶୁପକ୍ଷୀର କାବ୍ୟ, ସୂର୍ଯ୍ୟ ଓ ଅନ୍ଧକାର, ଦୀପଶିଖା। ଇତିମଧ୍ୟରୁ ତାଙ୍କର ସୂର୍ଯ୍ୟ ଓ ଅନ୍ଧକାର ନିମିତ୍ତ କାବ୍ୟ ପୁସ୍ତକ ନିମିତ୍ତ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ପୁରସ୍କୃତ ହେଇଥିଲେ। ଏହା ସହିତ ତାଙ୍କର ମାଟିର ମଣିଷ କବିତାଟି ତାଙ୍କର କାବ୍ୟ ପୁସ୍ତକ କାବ୍ୟ ନାୟିକାରୁ ଆନିତ। କାବ୍ୟ ନାୟିକା ପିଲାମାନେ ମନେ ରଖିବ। ଏବଂ ପରବର୍ତ୍ତୀ ଆମେ ଜାଣିବା ମାଟିର ମଣିଷ, ଏ ଶୀର୍ଷକର ଅର୍ଥ କ'ଣ ହେଇପାରେ? ଶୀର୍ଷକର ଅର୍ଥ କ'ଣ ହେଇପାରେ? ମାଟିର ମଣିଷ, ଆମେ ସମସ୍ତେ ମାଟିର ମଣିଷ, ମାଟିରୁ ଜନ୍ମଗ୍ରହଣ କରିଛନ୍ତି। ପ୍ରଥମ ପାଦ ମାଟି ଉପରେ ହିଁ ଥାପିଛନ୍ତି। କୁନି କୁନି ପାଦରେ ମାଟି ଉପରେ ଚାଲି ଚାଲି ଚାଲିବା ଶିଖିଛନ୍ତି, ଦୌଡ଼ିବା ଶିଖିଛନ୍ତି, ପଡ଼ିବା ଶିଖିଛନ୍ତି, ଉଠିବା ଶିଖିଛନ୍ତି। ଜୀବନର ଅନେକ ଘଟଣାବଳୀ ଆମର ଏଇ ମାଟି ସହିତ ସମ୍ପୃକ୍ତ, ଏଇ ମାଟି ସହିତ ଆମେ ସଂଯୁକ୍ତ। ତେବେ ମାଟିର ମଣିଷ କହି ଆଉ ଥରେ ମଣିଷକୁ ଆହ୍ୱାନ କରାଯିବାର କାରଣ କ'ଣ? କାରଣ ମାଟିରୁ ଜନ୍ମ ହୋଇ ମଣିଷ ମାଟିକୁ ଭୁଲିଯାଏ। ଯେଉଁଭଳି ଭାବରେ ପକ୍ଷୀଟିଏ, ପକ୍ଷୀ ଶାବକଟିଏ ତା ମା ପାଖରେ ଜନ୍ମ ହୋଇକି ବଢ଼େ, ଖାଇବା ଶିଖେ, ଉଡ଼ିବା ଶିଖେ, ହେଲେ ଉଡ଼ିବା ଶିଖି ସାରିଲା ପରେ ସେ ତାକୁ ଛାଡ଼ି ଚାଲିଯାଏ, ଦୂର ଆକାଶକୁ ଉଡ଼ିଯାଏ। ସେମିତି ଆମେ ମା ଏଇ ମାଟିରେ ଜନ୍ମଗ୍ରହଣ କରି, ଏଇ ମାଟିରୁ ଶିଖି, ଏଇ ମାଟିରେ ପଢ଼ି, ଏଇ ମାଟିରେ ଖେଳି, ଏଇ ମାଟି ପାଖରୁ ଅନେକ କିଛି ପାଇ ଆମେ ଭୁଲିଯାଆନ୍ତି ତାକୁ, ତା ପ୍ରତି ଥିବା କର୍ତ୍ତବ୍ୟ ବୋଧକୁ ଭୁଲିଯାଆନ୍ତି, ତାର ମମତ୍ୱ ବୋଧକୁ ଭୁଲିଯାଆନ୍ତି, ସବୁ ପାଶୋରି ଦିଅନ୍ତି। ଆମେ ଧୀରେ ଧୀରେ ଯନ୍ତ୍ର ପାଲଟି ଯାଆନ୍ତି। ଆମ ଚତୁଃପାର୍ଶ୍ୱରେ ଯନ୍ତ୍ରର ପ୍ରଭାବରେ ଆମେମାନେ ସମସ୍ତେ ଜଣେ ଜଣେ ଯନ୍ତ୍ର ମାନବ ହେଇଯାଇଛନ୍ତି। ଯଥାର୍ଥ ସେଇଥିପାଇଁ ଗୋପବନ୍ଧୁ କହିଥିଲେ, ସତ୍ୟବାଦୀ ବନବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା। ସମୟ ଥିଲା ଯେ ସତ୍ୟବାଦୀ ବନବିଦ୍ୟାଳୟରେ ମଣିଷଟିକୁ ମଣିଷ ହେବାର ଶିକ୍ଷା ଦିଆଯାଉଥିଲା, ଅନ୍ୟ କିଛି ନୁହଁ। କୌଣସି ସାର୍ଟିଫିକେଟ୍ ଧରି ବଡ଼ ବଡ଼ ପଦବୀରେ ରହିବା ପାଇଁ ନୁହଁ, ବରଂ ମଣିଷଟିଏ ଉଚିତ ମଣିଷଟିଏ ହେବାର ଶିକ୍ଷା ଦିଆଯାଉଥିଲା। ସେଥିପାଇଁ ତାକୁ ମଣିଷ ତିଆରି କାରଖାନା ବୋଲି କୁହାଯାଉଥିଲା। ତେବେ ଏଠି ସେଇଭଳି ମଣିଷମାନେ, ମାଟିରୁ ଜନ୍ମ ହୋଇଥିବା ମଣିଷମାନେ ଧୀରେ ଧୀରେ ଯେତେବେଳେ ଯନ୍ତ୍ର ପାଲଟି ଯାଉଛନ୍ତି, ସେଥିପାଇଁ ଆବଶ୍ୟକ ପଡ଼ୁଛନ୍ତି ରାଧାମୋହନ ଗଡ଼ନାୟକଙ୍କ ଭଳି ଜଣେ ଜଣେ କବି, ଯିଏକି ଆମ ଭିତରେ ସ୍ୱତଃସ୍ଫୂର୍ଣ୍ଣ ଜାଗ୍ରତ କରିଦେବେ, ଆଉ ଥରେ ମନେ ପକାଇଦେବେ ଯେ ମାଟି ଆମ ପ୍ରତି କ'ଣ କରିଥିଲା, ତାକୁ ନେଇକି ମାଟିର ମଣିଷ କବିତା। ଆମେ ସମସ୍ତେ ମାଟିର ମଣିଷ, ହେଲେ ସମୟକ୍ରମେ ଭୁଲିଯାଆନ୍ତି। ତେଣୁ ଏ କବିତା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ ସମସ୍ତେ ଶୁଣିବ, ନିଶ୍ଚିତ ଭାବରେ ବୁଝିପାରିବ, ନ ବୁଝିଲେ ମୋତେ ପଚାରିବ। ଉତ୍କଳୀୟ ସଂସ୍କୃତି, ଐତିହ୍ୟ ଓ ସର୍ବୋପରି ମଣିଷ ପ୍ରତି ରହିଥିବା ନିଃସର୍ତ୍ତ ଭଲ ପାଇବା କ'ଣ, ସମସାମୟିକ କବିମାନଙ୍କ ଠାରୁ ତାଙ୍କୁ ସ୍ୱତନ୍ତ୍ର କରି ରଖିଥିଲା ରାଧାମୋହନ ଗଡ଼ନାୟକ। ରାଧାମୋହନ ଗଡ଼ନାୟକ ଜଣେ ସଫଳ ଗାଥା କବି ଥିଲେ। ପଦ୍ୟରେ ଯେଉଁ, ଗଦ୍ୟରେ ଯେଉଁ ରଚନା କରାଯାଏ କବିତା, ସେ ଗାଥା କବିତାର ସେ ଜଣେ ସଫଳ ସ୍ରଷ୍ଟା ଥିଲେ। ପ୍ରାରମ୍ଭିକ କାବ୍ୟ ସଂରଚନାରେ ଯେତେବେଳେ ପ୍ରାରମ୍ଭିକ ଭାବେ ରାଧାମୋହନ ଗଡ଼ନାୟକ କାବ୍ୟ ସଂରଚନା କରୁଥିଲେ, କବିତା ଲେଖୁଥିଲେ, ସେତେବେଳେ ରୋମାଣ୍ଟିକ ଭାବୁକ ପ୍ରବଣତା ତାଙ୍କ କବିତାରେ ଦେଖାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ତାଙ୍କର ଲେଖନୀ ଶକ୍ତିଶାଳୀ ହେଲା, ଆହୁରି ଶକ୍ତିଶାଳୀ ହେଲା, ସେତେବେଳେ ସେ ସମାଜର କଥା ଲେଖିଲେ, ଏ ମାଟିର ମଣିଷର କଥା ଲେଖିଲେ, ଐତିହ୍ୟବୋଧ କଥା ଲେଖିଲେ, ଉତ୍କଳୀୟ ପରମ୍ପରା ସଂସ୍କୃତିର କଥା ଲେଖିଲେ, ଆମ ଉତ୍କଳର ଗୌରବର ଗାଥା କଥା ଲେଖିଲେ। ଏସବୁକୁ ବହୁତ ସୁନ୍ଦର ଭାବରେ ତାଙ୍କ ଲେଖନୀରେ ସଜେଇଲେ। ତେବେ ଆମେ ସେଇଭଳି ଏକ କବିତା ପଢ଼ିବା। ସେ ଜଣେ ମଧ୍ୟ ସଫଳ ଅନୁବାଦକ ଥିଲେ। ଶିଳ୍ପ ସଭ୍ୟତାମୁଖୀ ମଣିଷକୁ ପୁଣି ମାଟି ମନସ୍କ କରାଇବା ନିମିତ୍ତ କବିତାଟିରେ ରହିଛି ଆଶାନ୍ୱିତ ଆହ୍ୱାନ। ଏହି ଉକ୍ତ କବିତାଟି ଶିଳ୍ପ ପ୍ରବଣ ହେଇଯାଉଥିବା ମଣିଷ, ସେ ଏଥିରେ କହିନାହାନ୍ତି ଯେ ଶିଳ୍ପ ଆବଶ୍ୟକ ନାହିଁ, ଶିଳ୍ପ ଆବଶ୍ୟକ, କିନ୍ତୁ ଶିଳ୍ପ ପରେ ମଧ୍ୟ ଅନ୍ୟ ଏକ ଦୁନିଆ ଅଛି ଯେ ଆମକୁ ସୁଯୋଗ ଦେଇଛି ଖେଳିବା ପାଇଁ, ବୁଲିବା ପାଇଁ, ଚାଲିବା ପାଇଁ, ତାକୁ ଭୁଲିଯିବାନି ବୋଲି ସେ ମନେ ପକାଇ ଦେଇଛନ୍ତି। ତେବେ ଆମେ ଜାଣିଲେ ମାଟିର ମଣିଷ କବିତାର ଶୀର୍ଷକ, ଜାଣିଲେ କବିଙ୍କୁ, ଜାଣିଲେ ପ୍ରସଙ୍ଗ, କ'ଣ କ'ଣ ପ୍ରସଙ୍ଗ ରହିଛି। ଏବେ ସିଧାସଳଖ ଆମେ ଯିବା ଚତୁର୍ଥ ପର୍ଯ୍ୟାୟକୁ, ତାହା ହେଉଛି କବିତାର ବ୍ୟାଖ୍ୟା। ଯନ୍ତ୍ର ତତେ କି ମନ୍ତ୍ର ଦେଉଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗହନେ ଚିନ୍ତି ପାରୁନୁ ବାରେ, ଚିନ୍ତି ପାରୁନୁ ବାରେ। ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି, ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି। ଗର୍ଜି ଉଠୁଛି ଥରେ ଥରେ ପୁଣି ଭୀମ ଭୈରବ ରବେ, ନିଶ୍ୱାସ ଧୂମ ଉଚ୍ଛ୍ୱାସ ତାର ଛାଡ଼ଇ ମୌନ ନବେ। ଦେଖିପାରୁନୁ କି ତୁରେ, ଦେଖିପାରୁନୁ କି ତୁରେ, ଚିହ୍ନି ପାରୁନୁ ବହ୍ନି ଶିଖା ଯେ ଜଳୁଛି ତାହାର ମୂଳେ, ଚିହ୍ନି ପାରୁନୁ ବହ୍ନି ଶିଖା ଯେ ଜଳୁଛି ତାହାର ମୂଳେ। କେତେ ସୁନ୍ଦର ଭାବରେ ସେ ବୁଝେଇଛନ୍ତି ଏ କଥାଟିକୁ। ମଣିଷକୁ ସେ ଆହ୍ୱାନ କରୁଛନ୍ତି, ମଣିଷକୁ ସେ ଚେତେଇ ଦେଉଛନ୍ତି, ରେ ମଣିଷ, ତୋତେ ଯନ୍ତ୍ର କି ମନ୍ତ୍ର କରିଛି। ଆଜିର ସମୟରେ ମଣିଷ ଧୀରେ ଧୀରେ ଯନ୍ତ୍ର ହେଇଯାଉଛନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଆମେ ହାତ ଗୋଡ଼ ଆମ ଶାରୀରିକ ପରିଶ୍ରମ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ଆମେ ପ୍ରତ୍ୟେକ କ୍ଷେତ୍ରରେ ତୋତେ କି ମନ୍ତ୍ର ଦେଉଛି ରେ ମାଟିର ମଣିଷ, ଯେଉଁ ମାଟିରେ ଜନ୍ମ ହେଇଛୁ, ଯେଉଁ ମାଟିରେ ତୁ ବଢ଼ିଛୁ, ଯେଉଁ ମାଟିରେ ଖେଳିଛୁ, ଯେଉଁ ମାଟିରେ ନିଶ୍ୱାସ ତୁ ପବନର ନିଶ୍ୱାସ ନେଇ ତୋର ପ୍ରଶ୍ୱାସ ନେଇ ତୁ ଜୀବନ ନିର୍ବାହ କରୁଛୁ, ଯେଉଁ ମାଟିରେ ଗଛ ପତ୍ରରୁ ତୁ ଖାଦ୍ୟ ସଂଗ୍ରହ କରିଛୁ, ଯେଉଁ ମାଟିରେ ବହିଯାଉଥିବା ଝରଣାରୁ ପାଣି ପିଇ ତୋ ଦେହରେ ରକ୍ତ ପ୍ରସାରିତ କରିଛୁ, ତୁ ସେ ମାଟିକୁ ଭୁଲିକି କାହିଁକି ଯନ୍ତ୍ର ଆଡ଼କୁ ଚାଲି ଯାଉଛୁ, ଯନ୍ତ୍ର ମାନବ ହେଇଯାଉଛୁ? ମଣିଷ ସତରେ ଯନ୍ତ୍ର ହେଇଯାଇଛି ଆଜିକ ସମୟରେ। ସେ ଆଉ ନାହିଁ, ମଣିଷ ଭିତରେ ମଣିଷ ପଣିଆ ଆଉ ନାହିଁ। ତେଣୁ କବି ସେଇଠି କହୁଛନ୍ତି, ଯନ୍ତ୍ର ତତେ କି ମନ୍ତ୍ର ଦେଉଛି, କି ମନ୍ତ୍ର ତ କାନ ପାଖରେ ଫୁଙ୍କିଛି ଏଇ ଯନ୍ତ୍ର ରେ ମାଟିର ମଣିଷ, ତୁ କାହିଁକି ଧୀରେ ଧୀରେ ଯନ୍ତ୍ର ଆଡ଼କୁ ଗତି କରୁଛୁ, ଯନ୍ତ୍ରର ଅତି ନିଜର ହେଉଛୁ, ଯନ୍ତ୍ର ସହିତ ନିଜକୁ ହଜେଇ ଦେଉଛୁ। ମୁଗ୍ଧ ତୋହର ଚିତ୍ତ ଗହନେ ଚିନ୍ତି ପାରୁନୁ ବାରେ। ତୋର ଚିତ୍ତ, ତୋର ମନ ଆଜି ଭୋଳ ହେଇଯାଇଛି, ତୋ ମନ ଆଜି ହଜି ଯାଇଛି ସେଇ ଯନ୍ତ୍ର ନିକଟରେ। ତୁ ମନକୁ ଆଜି ବିକ୍ରି କରିଦେଇଛୁ ସେଇ ଯନ୍ତ୍ର ନିକଟରେ। ମୁଗ୍ଧ ହେଇଯାଇଛି ତୋର ଚିତ୍ତ ଗହନେ ଚିନ୍ତି ପାରୁନୁ ବାରେ। ଗହନ କଥାକୁ ତୁ କଣ ଚିନ୍ତା କରିପାରୁନୁ? ଯନ୍ତ୍ରର ସେ ପଛପଟରେ ଥିବା ତାର ରହସ୍ୟକୁ କଣ ଜାଣିପାରୁନୁ? କଣ ଯନ୍ତ୍ର କ୍ଷତି କରେ? ପିଲାମାନେ, ଯନ୍ତ୍ର ଆମର ଯେତିକି ଲାଭ କରେ ସେତିକି କ୍ଷତି କରେ। ଯେକୌଣସି ଯନ୍ତ୍ର, ଆମେ ଶାରୀରିକ ପରିଶ୍ରମ କରିବା ଧୀରେ ଧୀରେ ଭୁଲିଗଲେଣି, ସବୁକିଛି ଭୁଲିଗଲେଣି। ତେଣୁ ଏ ଭୁଲିଯିବାର କାରଣ କ'ଣ? କେବଳ ଏଇ ଯନ୍ତ୍ର। ଶାରୀରିକ ପରିଶ୍ରମ କଲେ କ'ଣ ହେଉଥିଲା? ଆମକୁ କଷ୍ଟ ହେଉଥିଲା, କଷ୍ଟ ହେଉଥିଲା, ହେଲେ ଆମେ ଶାରୀରିକ ରୂପେ ଫିଟ୍ ରହୁଥିଲେ ଜୀବନ ସାରା। କିନ୍ତୁ ଏବେ କ'ଣ ହେଉଛି ନା, ଏବେ ଆମେ ଫିଟ୍ ରହୁନାହାନ୍ତି, ଆମେ ପରିଶ୍ରମ କରୁନାହାନ୍ତି, ଆମେ ସବୁବେଳେ ଯନ୍ତ୍ର ଉପରେ ନିର୍ଭର କଲେ। ଯନ୍ତ୍ର ରୋଷେଇ କରିଦେଲା, ଯନ୍ତ୍ର ଖାଇବା ପ୍ରସ୍ତୁତ କରିଦେଲା, ପଙ୍ଖା ଘୁରିଲା, ପବନ ଲାଗିଲା, ଯନ୍ତ୍ର ଆମକୁ ଏଇଠୁ ନେଇକି ଆଉ ଗୋଟେ ସ୍ଥାନରେ ଖୁବ୍ ସହଜରେ ପହଞ୍ଚେଇ ଦେଲା। ଏହାଦ୍ୱାରା ଆମେ ପାଦରେ ଆଉ ଚାଲିଲେ ନାହିଁ। ଯନ୍ତ୍ର ଭଲ କରୁଛି, କିନ୍ତୁ ଯନ୍ତ୍ର ମଧ୍ୟ ଅନେକ ମାତ୍ରାରେ କ୍ଷତି କରୁଛି। ତେଣୁ।
ରେ ମାଟିର ମଣିଷ, ଯନ୍ତ୍ର ତୋର ଯେତିକି ଆବଶ୍ୟକ ସେତିକି କାମରେ ଲଗା, ନଚେତ୍ ତୁ ନିଜ ଉପରେ ବିଶ୍ୱାସ ରଖ, ନିଜେ ଆଗକୁ ଯା, ନହେଲେ ବିପଦରେ ପଡ଼ିବୁ। ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି। ମଥା ତୋଳି, ମଥା ଛିଡ଼ା ହେଇକି ସେମିତି ରୁଦ୍ର ଦାନବ ଭଳିଆ, ରାକ୍ଷସ ଭଳିଆ ତୋ ଚତୁଃପାର୍ଶ୍ୱରେ ଯନ୍ତ୍ର ଛିଡ଼ା ହେଇଛନ୍ତି। ତୁ ଆଜି ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କର। ଉପରେ ପଙ୍ଖା ଘୁରୁଛି, ପାଖରେ ଗାଡ଼ି ରହିଛି, ପାଖରେ ଟିଭି ଚାଲିଛି, କମ୍ପ୍ୟୁଟର ରହିଛି, ସବୁ କିଛି ଯନ୍ତ୍ର ଦ୍ୱାରା କେମିତି ତୁ ନିଜକୁ ବନ୍ଦୀ ବନେଇ ଦେଲୁଣି। ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି, ସବୁବେଳେ ପାଇଁ ଯନ୍ତ୍ର ଛିଡ଼ା ହୋଇଛି ତୋ ଆଗରେ ରୁଦ୍ର ଦାନବ ଭଳିଆ ଛିଡ଼ା ହୋଇଅଛି, ଚାରିପାଶେ ତାର ଲୁହାର ଫୌଜ ଧରି। ତୋ ଚତୁଃପାର୍ଶ୍ୱ ଲୁହାର ଫୌଜ ଧରିକି ଛିଡ଼ା ହେଇଛି, ଯେମିତି ଲାଗୁଛି ସେମାନେ କେତେବେଳେ ବି ଆକ୍ରମଣ କରିଦେବେ। ଯେମିତି ଯୁଦ୍ଧ ହେବା ପୂର୍ବରୁ ପରସ୍ପର ସେନାପତି, ଯୁଦ୍ଧର ପରସ୍ପର ସେନାପତି ଆକ୍ରମଣ କରି ମାଡ଼ି ଯାଇଥାନ୍ତି ତାଙ୍କର ସୈନ୍ୟ ସାମନ୍ତଙ୍କୁ ଧରି, ସେଇଭଳି ଭାବରେ ଏଠି ସମସ୍ତ ଯନ୍ତ୍ରମାନେ ଆମ ଚତୁଃପାର୍ଶ୍ୱରେ ଏମିତି ବେଢ଼ି ରହିଛନ୍ତି ଯେ ଚତୁଃପାର୍ଶ୍ୱରେ ଲାଗୁଛି ଯେମିତି ସେମାନେ ଆମକୁ ବନ୍ଦୀ କରିଦେଇଛନ୍ତି। ତାଙ୍କ ପାଖରେ ଆମେ ସବୁବେଳେ ପାଇଁ ବନ୍ଦୀ ହେଇକି ରହିଛନ୍ତି। ଗର୍ଜି ଉଠୁଛି ଥରେ ଥରେ, ପୁଣି ରହି ରହିକି ଥରେ ଥରେ ଗର୍ଜି ଉଠୁଛି, ଯେମିତି ସେନାପତି ଜଣେ ଆକ୍ରମଣର ଡାକରା ଦିଏ, ଆକ୍ରମଣ କର, ସେମିତି ଇଏ ସେନାପତି ଭଳି, ଇଏ ସୈନ୍ୟ ସାମନ୍ତ ଭଳି ଇଏ ଲୁହାର ଫୌଜ ଗର୍ଜି ଉଠୁଛି। ବେଳେବେଳେ ଫ୍ୟାକ୍ଟ୍ରି ଗର୍ଜନ କରୁଛି, କମ୍ପାନୀ ଗର୍ଜନ କରୁଛି, ଟ୍ରକ୍ ଗର୍ଜି ଉଠୁଛି, ଯେତେକ ଯନ୍ତ୍ରପାତି। ଭୀମ ଭୈରବ ରବେ, ଭୀମ ଭୈରବ ଭଳି ଶବ୍ଦ କରିକି, ସ୍ୱର କରିକି, ବିକଟାଳ ଶବ୍ଦ କରିକି ଗର୍ଜି ଉଠୁଛି। ଅର୍ଥାତ୍ ସେ ଗର୍ଜନ କ'ଣ ପାଇଁ? ଇଏ ଚେତନାର, ଆମର ମୃତ୍ୟୁ ଚେତନାର ସ୍ୱର। ଏ ଆମକୁ ଚେତେଇ ଦଉଛି ଯେ ସଜାଗ ହେଇଯା, ମୁଁ ତୋତେ ଯୁଦ୍ଧ କରିପାରେ। ହେଲେ ଆମେ ବୁଝିପାରୁନାହାନ୍ତି, ଆମେ ତାର ମୋହମାୟାରେ ପଡ଼ିକି ଚାଲି ଯାଉଛନ୍ତି। ଯେମିତିକି ଆମେ ଦେଖିଛନ୍ତି କମଣ୍ଡଳୁ ଗଛ ଫୁଲ, ତା ଭିତରକୁ ପୋକଟିଏ ବା ମାଛିଟିଏ ତାର ସୁନ୍ଦରତାରେ ଆବିଷ୍ଟ ହୋଇ ସେ ଯେତେବେଳେ ଧୀରେ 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 ଭିତରକୁ ଚାଲିଯାଏ, ସେ ଫୁଲଟି ମୁହଁ ବନ୍ଦ କରିଦିଏ ଏବଂ ତାକୁ ମାରିଦିଏ। ସନ୍ ଡ୍ୟୁ ପ୍ଲାଣ୍ଟ ଆମେ ଜାଣିଛନ୍ତି, କେଡ଼େ ସୁନ୍ଦର ଭାବରେ ମୁକ୍ତା ଭଳି ତା ଉପରେ ଲାଗିଥାଏ ଟିପା ଟିପା ହୋଇ। ତାପରେ ଯେତେବେଳେ ଆସି ପୋକଟେ ମାଛିଟେ ବସି ପଡ଼େ, ସେ ତାକୁ ଧରିନିଏ। ସବୁ ସୌନ୍ଦର୍ଯ୍ୟ ଭିତରେ ଯେଉଁ ଗୋଟିଏ ଲୁକାୟିତ ମୃତ୍ୟୁ ଚେତନା ରହିଛି, ତାହାକୁ କବି କେଡ଼େ ସୁନ୍ଦର ଭାବରେ ଏଥିରେ ବର୍ଣ୍ଣନା କରିଛନ୍ତି ଯେ ନିଶ୍ୱାସ ଦୁବଳ ଉଚ୍ଛ୍ୱାସ ତାର ଛାଡ଼ଇ ମୌନ ନବେ। ସେ କ'ଣ କରୁଛି ଆଉ ନା ତାର ଧୂଆଁ, ନିଶ୍ୱାସର ଧୂଆଁକୁ ଉପରକୁ ଛାଡୁଛି ମୌନ ନବେ। ମୌନ ହେଇକି ରହିଥିବା ନଭ ମାନେ ଆକାଶ। ଆକାଶର ବିଭିନ୍ନ ପ୍ରତିଶବ୍ଦ ହେଉଛି ଖ, ବ୍ୟୋମ, ଗଗନ ଇତ୍ୟାଦି। ତ ଏଇ ଆକାଶକୁ ଛାଡୁଛି, ତାର ନିଶ୍ୱାସର ଉଚ୍ଛ୍ୱାସ ଛାଡୁଛି। ଯୋଉ ଯୁଦ୍ଧ କରିବାକୁ ଯିବା ପାଇଁ ସେ ମନରେ ଯୋଉ ପ୍ରତିଶ୍ରୁତିବଦ୍ଧ ହେଇକି ଆସିଛି, ଏ ମନୁଷ୍ୟ ସମାଜକୁ ନଷ୍ଟ କରିବା ଯୋଉ ପ୍ରତିଶ୍ରୁତିବଦ୍ଧ ହେଇକି ଆସିଛି, ସେ କାର୍ଯ୍ୟ କରି କରି ଥକି ଯାଇ ବେଳେବେଳେ ଧୂଆଁ ଧୂମ ଛାଡୁଛି ଉପରକୁ ଆକାଶକୁ। ଦେଖିପାରୁନୁ କି ତୁମେ? ଚେତେଇ ଦଉଛନ୍ତି, ତୁ କ'ଣ ଦେଖିପାରୁନୁ, ତୁ କ'ଣ ଜାଣିପାରୁନୁ, ଏଡ଼େ ନିର୍ବୋଧ ତୁ? ତୁ ପୁରା ସବୁଠାରୁ ଦୁର୍ଲଭ ଜନ୍ମ ପାଇଛୁ, ମନୁଷ୍ୟ ଜନ୍ମ, ସବୁଠୁ ବୁଦ୍ଧିମାନ ପ୍ରାଣୀ, କିନ୍ତୁ ତୁ କେମିତି ଦେଖିପାରୁନୁ, ଜାଣିପାରୁନୁ? ତୋ ପ୍ରଚ୍ଛଦରେ ଏତେ କଥା ଘଟିଯାଉଛି। ତୋ ପାଖରେ ଛିଡ଼ା ହୋଇଥିବା ସେମାନେ, ସେ ଯନ୍ତ୍ରମାନେ ତୋର ମିତ୍ର ନୁହନ୍ତି, ସେମାନେ ହେଉଛନ୍ତି ତୋର ଶତ୍ରୁ। ଚିହ୍ନି ପାରୁନୁ ବହ୍ନିଶିଖା ଯେ ଜଳୁଛି ତାହାର ମୂଳେ? ଯୋଉ ଯନ୍ତ୍ର ସବୁ ଛିଡ଼ା ହେଉଛନ୍ତି, ତୁ ଯେ ଭାବୁଛୁ ସେ ମୋର ମିତ୍ର, ମୋତେ ଆଲିଙ୍ଗନ କରିବେ, ଖୁସି ହେବେ, ଏସବୁ କଥା ଦେଖିକି ତୁ ଭାରି ଖୁସି ହେଇଯାଉଛୁ, କିନ୍ତୁ ଚିନ୍ତା କରିପାରୁନୁ ତାର ମୂଳରେ ଯୋଉ ଗୋଟେ ଅଗ୍ନି ଜଳୁଛି, ତା ରୋଷେଇ କରି ଖାଇବା ପାଇଁ ନୁହଁ, ତାହା ମୃତ୍ୟୁର ଚିତା। ଧୀରେ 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 ଆମେ ସମସ୍ତେ ସେଇ ମୃତ୍ୟୁର ଚିତା ଆଡ଼କୁ ଆଗମନ ହେଉଛନ୍ତି। କାହା ଭଳି? ଖଦ୍ୟୋତ ଭଳି, ଛୋଟ ଛୋଟ କୀଟ ପତଙ୍ଗ ଭଳି। ଯେମିତି ଅଗ୍ନି ଜଳିଲେ, ଅଗ୍ନି ପ୍ରଜ୍ୱଳିତ ହେଲେ ଶୀତଦିନ ରାତିରେ ଲକ୍ଷ୍ୟ କରିଥିବ ଯେ ଛୋଟ ଛୋଟ କୀଟ ପତଙ୍ଗ ମାନେ ଉଡ଼ି ଆସି ତା ଅଗ୍ନିରେ ପଡ଼ିଥାନ୍ତି ଏବଂ ନିଜ ଜୀବନକୁ ତ୍ୟାଗ କରିଥାନ୍ତି। କାହିଁକି? ସେମାନେ ସେ ଅଗ୍ନିର ପ୍ରଭାବରେ, ଅଗ୍ନିର ସୌନ୍ଦର୍ଯ୍ୟରେ ତା ଆଡ଼କୁ ଚାଲି ଆସନ୍ତି, କିନ୍ତୁ ମୃତ୍ୟୁବରଣ କରନ୍ତି। ସବୁ ସୌନ୍ଦର୍ଯ୍ୟ ପଛରେ ଗୋଟେ ମୃତ୍ୟୁ ଚେତନା ରହିଛି, ଏକଥା ବାରମ୍ବାର କବି ଆମକୁ ଦେଖାଇ ଦେଉଛନ୍ତି। ଚିହ୍ନି ପାରୁନୁ ବହ୍ନିଶିଖା ଯେ ଜଳୁଛି ତାହାର ମୂଳେ। ପରବର୍ତ୍ତୀ, ମଳିନା ଏ ମାଟି ତୋରି ମାଟି ଜୀବନ ଧାତ୍ରୀ ତୋର, ଉତ୍ତାରେ ପଡ଼ି ରହିଛି ଦିବସ ରଜନୀ ସଞ୍ଜ ଭୋର। ବିପୁଳ ଏହାରି ସ୍ତନ୍ୟ ଦାନରେ, ବିପୁଳ ଏହାରି ସ୍ନେହେ, ପୁଷ୍ଟ ହୋଇଛି ଅଙ୍ଗ ତୋର, ବର୍ଣ୍ଣ ଫୁଟିଛି ଦେହେ। ଏ ତୋ ମାର ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି, କେଉଁପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଲି। ଅନା ଅନା ଫେରି ଥରେ, ଅନା ଅନା ଫେରି ଥରେ, ଅନା ଅନା ତୋର ଦୃଷ୍ଟି ଫେର।
ତୋତେ ଜଣେ ଯେ ମା ଜନ୍ମ ଦେଇଛି, ରେ ମାନବ, ରେ ମଣିଷ, ରେ ମାଟିର ମଣିଷ, ତୋତେ ଜଣେ ମା ଜନ୍ମ ଦେଇଛି, ବଢ଼େଇଛି, ତୋତେ ଖୁଆଇ ଖୁଆଇ ବଡ଼ କରିଛି। ସେ ମା ଯେମିତି ଜନ୍ମ ଦେଇଛି, ସେମିତି ଆଉ ଜଣେ ମା ଅଛି, ଯିଏ ହେଉଛି ମାଟି ମା। ସେ ଆମକୁ କୋଳରେ ଧରିଛି, ଆମକୁ ଧାରଣ କରିଛି, ସେ ବି ବଡ଼ କରିଛି, ସେ ବି ମା। କିନ୍ତୁ ଆମେ ସହଜରେ ତାକୁ ଭୁଲି ଯାଆନ୍ତି, ଯେମିତି ବଡ଼ ହେଲା ପରେ ମାଆକୁ ଭୁଲି ଯାଆନ୍ତି, ନୁହେଁ କି? ପୁଅ ଶିକ୍ଷିତ ହେଲା ପରେ ଯେମିତି ବାପା ମାଆଙ୍କୁ ଛାଡ଼ିକି ଦୂରକୁ ଦୂରକୁ ଚାଲିଯାଆନ୍ତି, ପରୋକ୍ଷ ମୁହୂର୍ତ୍ତରେ ଯେତେବେଳେ ବାପା ମା ମାନେ ବୃଦ୍ଧ ବୃଦ୍ଧା ହୁଅନ୍ତି, ସେତେବେଳେ ତାଙ୍କୁ ଛାଡ଼ି ଦିଅନ୍ତି। ଡାକ ମୁନ୍ସି ଗଳ୍ପରେ ଆମେ ସମସ୍ତେ ପଢ଼ିଥିବା, ଫକୀରମୋହନ ସେନାପତିଙ୍କର ଡାକ ମୁନ୍ସି ଗଳ୍ପରେ କିଭଳି ଭାବରେ ହରିସିଂଙ୍କୁ ଛାଡ଼ି ଗୋପାଳ ବାବୁ ବା ଡାକ ମୁନ୍ସି ବାବୁ ତାକୁ କେତେ ଅନ୍ୟାୟ କରିଥିଲେ, ତାଙ୍କ ପ୍ରତି ଅତ୍ୟାଚାର କରିଥିଲେ, ବାହାରେ ଫୋପାଡ଼ି ଦେବା ପାଇଁ କହିଥିଲେ। ଯେମିତି ତାକୁ ଛାଡ଼ି ଚାଲିଯାଆନ୍ତି, ସେମିତି ଯେଉଁ ମାଟି ଆମ ପାଇଁ ଏତେ କିଛି କରିଛି, ସେ ମାଟିକି ଆମେ କେଡ଼େ ସହଜରେ ଛାଡ଼ି ଚାଲିଯାଆନ୍ତି, କେଡ଼େ ସହଜରେ ତାକୁ ପରିତ୍ୟାଗ କରିଦିଅନ୍ତି। ଉତ୍ତାନେ ପଡ଼ି ରହିଛି ଦିବସେ ରଜନୀ ସଞ୍ଜ ଭୋର। ଉତ୍ତାନେ ମାନେ ଉର୍ଦ୍ଧ୍ୱମୁଖ ହୋଇ ଉପରକୁ ଚାହିଁ। ଉପରକୁ ଚାହିଁବାର ଅର୍ଥ ଏକ ନିଃସହାୟପଣର ସୂଚନା, ଅସହାୟପଣର ସୂଚନା। ତା ପାଖରେ କିଛି ନାହିଁ, କେହି ନାହିଁ, ସେ ଚାହିଁକି କିଛି କରିପାରୁନାହିଁ। ତାର ପୁତ୍ରମାନେ, ତାର ସନ୍ତାନମାନେ ତାକୁ ମଇଳା କରୁଛନ୍ତି, ତାକୁ ଛାଡ଼ିକି ଚାଲି ଯାଉଛନ୍ତି, ତା ପ୍ରତି ବିମୁଖତା ହେଉଛନ୍ତି। ସେ କିଛି କରିପାରୁନି, ସେ ତ ନିର୍ବିକାର ଭାବରେ କେବଳ ଉପରକୁ ଚାହିଁ ପଡ଼ି ରହିଛି, ଈଶ୍ୱରାଭିମୁଖୀ ହେଇକି ପଡ଼ି ରହିଛି, ନୁହେଁ କି? ସକାଳ, ରାତି, ସଞ୍ଜ, ଭୋର ସବୁବେଳେ ପାଇଁ ସେ କେବଳ ଚାହିଁକି ଦେଖୁଛି, ପଡ଼ି ରହିଛି, କିଛି କରିପାରୁନାହିଁ। ବିପୁଳ ଏହାରି ସ୍ତନ୍ୟ ଦାନରେ ବିପୁଳ ଏହାରି ସ୍ନେହ। ଯାର ସ୍ନେହ ଅମାପ ଥିଲା, ବିପୁଳ ଥିଲା, ଅନେକ ଥିଲା, ତାର ସ୍ନେହକୁ ଆମେ ଭୁଲିକି ଚାଲି ଯାଉଛୁ, ନୁହେଁ କି? ମାଟି ମାର ସ୍ନେହ ବିପୁଳ, ମାଟି ମାର ସ୍ନେହ ମାପ, ତାକୁ ମାପି ହେବ ନାହିଁ, ଅକାତ, ନୁହେଁ କି? ଯେଉଁଠି କାତ ପାଇବ ନାହିଁ, ତଥାପି ଆମେ ତାକୁ ଛାଡ଼ି ଚାଲିଯାଆନ୍ତି। ପୁଷ୍ଟ ହୋଇଛି ଅଙ୍ଗ ତୋର, ବର୍ଣ୍ଣ ଫୁଟିଛି ଦେହେ। ଆଜି ଆମର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଯଦି ପରିପୁଷ୍ଟ ହେଉଛି, ବଳିଷ୍ଠ ହୋଇଛି, ତାହେଲେ ତା ପଛପଟରେ ଅଛି ଆମ ମାର ସ୍ତନ୍ୟଦାନ। ମା କ୍ଷୀର ଦେଇକି ଆମକୁ କ୍ଷୀର ଖୁଆଇକି ବଡ଼ କରିଛି। ସେ ମାଟି ମାର ଅଛି ଧାରଣ କରିବାର ଶକ୍ତି, ଧାରଣ କରିବାର ଚପଳତା। ସେ ଯେଉଁ ଆମକୁ ଧାରଣ କରିଛି, ସେ ଧାରଣ ଭିତରେ ହିଁ ଆମେ ବଡ଼ ହେଇଛୁ। ସେ ଯଦି ଆମକୁ ଧରି ନଥାନ୍ତା, ଆମେ ହୁଏତ ବଡ଼ ହେଇପାରିନଥାନ୍ତେ। ଆଜି ଆମ ଦେହରେ ବିଭିନ୍ନ ବର୍ଣ୍ଣ ଫୁଟିଛି, ପ୍ରଫୁଲ୍ଲତା ଫୁଟି ଉଠିଛି, ଚମକ ଫୁଟି ଉଠିଛି ଆମ ଦେହରେ। ଯଦି ଆମେ ହସୁଛନ୍ତି, ଖେଳୁଛନ୍ତି, ଆମ ବଳିଷ୍ଠ ହେଇଛି ଆମ ଅଙ୍ଗ, ଏସବୁ ମା ପାଇଁ, ଆମ ମାଟି ମା ପାଇଁ। କିନ୍ତୁ ଆମେ ତାକୁ ଛାଡ଼ି ଚାଲି ଯାଉଛୁ ସବୁବେଳେ ପାଇଁ। ଏତୋ ମାର ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି। ଏତେ ବକ୍ଷ ଉଛୁଳା, ଛାତି ଫୋଟା ଭଲ ପାଇବାକୁ ଛାଡ଼ିକି ଭୁଲିକି ଆମେ କେମିତି ଯାଇପାରୁଛୁ? କାରଣ ମନୁଷ୍ୟ କୃତଜ୍ଞ, କୃତଘ୍ନ, ମନୁଷ୍ୟ କୃତଘ୍ନ। କେଉଁ ପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଲି? ତୁ ଆଜି ଏଇ ମାଟି ମାର ଏତେ ସ୍ନେହକୁ ଭୁଲିକି, କୃତଘ୍ନ ହେଇକି କେମିତି ତୁ ଯାଇପାରୁଛୁ ଛାଡ଼ିକି? କେମିତି ଚାଲି ଯାଇପାରୁଛୁ? କେମିତି ତୁ ଭରସା କରୁଛୁ ସେ ଯନ୍ତ୍ର ଚିତାର ଚୁଲିକୁ, ଯେଉଁ ଚୁଲି ଜଳୁଛି ଡହ ଡହ ନିଆଁରେ ଖାଦ୍ୟ ପରସିବା ପାଇଁ ନୁହଁ, ବରଂ ଯନ୍ତ୍ର ଚିତା ଭାବରେ, ଯେଉଁଠି ଆମର ମୃତ୍ୟୁ ସୁନିଶ୍ଚିତ। ଆମେ କେବଳ ଯନ୍ତ୍ର ଆଡ଼କୁ ଯାଉନାହାନ୍ତି, ପରୋକ୍ଷରେ ମୃତ୍ୟୁ ଆଡ଼କୁ ଯାଉଛନ୍ତି। ଅନା ଅନା ଫେରି ଥରେ, ଥରେ ସୁଯୋଗ ଆସିଛି, ଥରେ ଫେରିକି ଦେଖ, ଥରେ ପୂର୍ବ କଥା ମନେ ପକା, ଥରେ ଚାହିଁକି ଦେଖ। ଅନା ଅନା ତୋର ଦୃଷ୍ଟି ଫେରାଇ ମଳିନ ଏ ମାଟି ପରେ। ଥରେ ତୁ ଏ ମାଟିକୁ ଥରେ ଆଉ ଥରେ ଚାହିଁ ଦେଖ, ଯେଉଁ ମାଟି ଏତେ ତୋ ପାଇଁ କରିଛି, ଆଉ ଥରେ ମାତ୍ର ଚାହିଁ ଦେଖ, ସେ କେମିତି ବିକଳ ନୟନରେ ଚାହିଁକି ରହିଛି। ପିଲାମାନେ, ଆଜି ଥିଲା ଏତିକି କ୍ଲାସ୍। ଆଶା କରୁଛି ସମସ୍ତେ ବୁଝିପାରିଥିବ। ପରବର୍ତ୍ତୀ କ୍ଲାସ୍ରେ ଆମେ ଅବଶିଷ୍ଟାଂଶ ପଢ଼ିବା। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବ। ଯଦି ସମୟ ମିଳେ, ତାହେଲେ ସେୟାର କରିଦେବ ସାଙ୍ଗସାଥିମାନଙ୍କୁ। ଯଦି ନୂଆ ଯେଉଁମାନେ ଜଏନ୍ କରୁଛ ଆମ କ୍ଲାସ୍ରେ, ତାହେଲେ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ। ଆଉ ସବୁ ପରେ ଆମେ ପୁଣି ନୂଆ ନୂଆ ଭିଡ଼ିଓ ଆହୁରି ଛାଡ଼ିବା, ଆହୁରି ଅଧିକ କ୍ଲାସ୍ କରିବା। ଭଲ ଲାଗିଲେ ନିଶ୍ଚିତ ଭାବରେ ଜଣାଇବ।